ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. Happy Diwali to all YouTube family. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଛତୁ ମଖାନା ଛତୁ ରେସିପି। ତ ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୁଁ ଯେଉଁ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଆପଣଙ୍କ ଫ୍ରେଣ୍ଡ କିମ୍ବା ରିଲେଟିଭ୍କୁ ସେୟାର କରନ୍ତୁ। ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ କିଛି ମଖାନାକୁ ଭଲ ଭାବରେ ଏମିତି ଡ୍ରାଏ ରୋଷ୍ଟ କରିନେଇଛି। ଦେଖିବେ, ମଖାନାଟିକୁ ହାତରେ ଧରିବେ, ଯେପର୍ଯ୍ୟନ୍ତ ମଖାନାଟି ତାକୁ ଧରିଲେ ହାତରେ ଗୁଣ୍ଡ ହେଇଯାଇଥାଏ, ତାହେଲେ ଜାଣିବେ ଯେ ଆପଣଙ୍କର ମଖାନାଟା ପରଫେକ୍ଟ ଭାଜି ସାରିଛି। ଦେଖନ୍ତୁ, ମୁଁ ଏବେ ମଖାନାକୁ ବାହାର କରି ଆଣିବି। ମୁଁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ମଖାନାକୁ ଏମିତି ଭାଜିଛି, 3ରୁ 4 ମିନିଟ୍ ଲାଗିବ। ଏବେ ସେଇ କଢ଼େଇରେ ମୁଁ 2 ଟେବୁଲ୍ ସ୍ପୁନ୍ ଏଠି ମୁଁ ସୋରିଷ ତେଲ ଦେଇଛି, ହାଫ୍ ଟେବୁଲ୍ ସ୍ପୁନ୍ର ଜିରା, ତେଜପତ୍ର, ଏଠି କିଛି ଗୁଜୁରାତି, ଲବଙ୍ଗ, ଡାଲଚିନି, ଅଳେଇଚ ନେଇଛି, ଗୋଲମରିଚ 3ରୁ 4ଟି। ଏଠି ଦେଖନ୍ତୁ, ମୁଁ ତା'ର ମସଲା ପେଷ୍ଟ ଦେଇଛି। ଏଇଟା ମୁଁ ଦେଖିବା ପାଇଁ ଆପଣମାନଙ୍କୁ ଭୁଲି ଯାଇଛି, ସରି। ତ ଏଥିରେ ମୁଁ କ'ଣ କରିଛି, 7ରୁ 8ଟି କାଜୁ ନେଇଥିଲି, ସେଥିରେ ବଡ଼ ଟମାଟୋ ଗୋଟେ ନେଇଥିଲି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 7ରୁ 8ଟି ରସୁଣ କୋଲା, କଞ୍ଚା ଲଙ୍କା 2ଟି, ଅଦା 1 ଇଞ୍ଚର ନେଇକି ତାକୁ ଭଲ ଭାବରେ ପେଷ୍ଟ କରିନେଇଥିଲି। ଏବେ ଆସନ୍ତୁ, ସେ ମସଲାରେ କାଶ୍ମୀରୀ ଲଙ୍କା ପାଉଡ଼ର, କିଛି ହଳଦୀ ଗୁଣ୍ଡ, ଲୁଣ ଦେଇକି ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଯେହେତୁ ଆମେ ଟମାଟୋ ଦେଇଛେ, ତ ଲୁଣ ନିଶ୍ଚିତ ଭାବରେ ଦିଅନ୍ତୁ। ଏବେ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍କୁ ଭଲ ଭାବରେ ଧୋଇକି ତାକୁ ଆମେ ଦେଇଦେବା। ଏବେ ଏଥିରେ କ'ଣ କରିବା ନା ଧନିଆ ପାଉଡ଼ର, କିଛି ଜିରା ପାଉଡ଼ର ଦେଇଦେବା। ଏଠି ମୁଁ କିଛି ଚାଟ୍ ମସଲା ଅଳ୍ପ ଦେଇଛି, ଆପଣମାନେ ଚାହିଁଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏବେ ମସଲାଟିକୁ ଆମେ ଭଲ ଭାବରେ କଷିବା, ଯେମିତି ମସଲାର ତା'ର କଞ୍ଚା ବାସ୍ନାଟି ଯିବା ଯାଏଁ ଆମେ ତାକୁ ଭଲ ଭାବରେ ମସଲାକୁ କଷିବା। ଏବେ ଦେଖନ୍ତୁ, ମସଲାଟି ଯେଉଁ ଘୋଡ଼େଇ ଦେଇଥିଲି ପ୍ଲେଟ୍, ତାକୁ ବାହାର କଲା ପରେ ସେଥିରେ ଆମେ 1 ଟେବୁଲ୍ ସ୍ପୁନ୍ର କସ୍ତୁରୀ ମେଥିକୁ ଦେବା। କସ୍ତୁରୀ ମେଥି ନିଶ୍ଚିତ ଦିଅନ୍ତୁ, ଦେଖିବେ ସତରେ ସୁପର ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଏଇଠି ଆମେ ଗରମ ମସଲା ମଧ୍ୟ ଦେଇଦେବା। ଗରମ ମସଲା ଦେଇକି ମସଲା ସେଥିରେ ଭଲ ଭାବରେ ମିକ୍ସ କରିକି ପୁଣି ଆମେ ତାକୁ ଘୋଡ଼େଇ ଦେବା। ଏମିତି 2ରୁ 3 ଥର ତାକୁ ଆମେ ଢକ୍କନ ଦେବା, ବାହାର କରିବା। ତାପରେ ଦେଖନ୍ତୁ, ମସଲାଟି କେତେ ବଢ଼ିଆ ଦେଖାଯାଉଛି। ମସଲାଟି ଭଲ ଭାବରେ ହେଲା ପରେ ମୁଁ ଛତୁକୁ ଦେଖନ୍ତୁ, 3ରୁ 4 ଥର ଭଲ ଭାବରେ ଧୋଇକି ତା'ର ଚୋପାକୁ ଭଲ ଭାବରେ ଛଡ଼େଇକି ତାକୁ କାଟିକି ରଖିଥିଲି। ଏବେ ଛତୁକୁ ଦେଇକି ତାକୁ ଆମେ କିଛି ସମୟ କଷିବା। କଷି ସାରିଲା ପରେ ଆଉ ଏଇଠି ମଖାନା ଆମେ ଦେବାନି, କିନ୍ତୁ ମୁଁ ଏଇଠି ମଖାନା ଦେଇଦେଇଛି। ମଖାନା ଆପଣ ସବା ପଛରେ ଦେବେ, ଯେତେବେଳେ ଆପଣ ପାଣି ଦେବେ ସେତେବେଳେ ଆପଣ ମଖାନା ଦେଇପାରିବେ, କିମ୍ବା ଏଇ ସମୟରେ ବି ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ମଖାନା ଦେଇକି ତାକୁ ଆମେ 2ରୁ 3 ମିନିଟ୍ ଏମିତି କଷିବା ଛତୁ ଆଉ ମଖାନା। ତାପରେ ଦେଖନ୍ତୁ, ଏଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ଠୁ ଆହୁରି କମ୍ ଏଠି ମୁଁ ଅଳ୍ପ ଟିକେ ଚିନି ଦେଇଛି। ଚିନି ଦେଲେ ତା'ର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ, ସେଥିପାଇଁ। ଦେଖନ୍ତୁ, ଏହିପରି ଭଲ ଭାବରେ କଷିବା। କଷି ସାରିଲା ପରେ ଏବେ ଆମେ ଆପଣ ଯେତିକି ଥରେ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଏଠି ପାଣି ଦେବା। ଆଉ ପାଣିଟି ଆପଣ ଉଷୁମ କରିକି, ମାନେ ଗରମ ପାଣି କରିକି ଦେବେ, ଦେଲେ ତା'ର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ନହେଲେ ଆମେ କଞ୍ଚା ପାଣି ଯଦି ଆମେ ଏମିତି ପାଣି ଦେଇ ଦେଇଥାଉ, ଥଣ୍ଡା ପାଣି, ତାହେଲେ ଟିକେ ଏତେ ଭଲ ଟେଷ୍ଟ ଲାଗିନଥାଏ। ଏବେ ଦେଖନ୍ତୁ, ଭଲ ଭାବରେ ପାଣିଟି ଗ୍ରେଭି ସହିତ, ମାନେ ମସଲାଟି ଆମର ହେଇସାରିଲା ପରେ ଏବେ ସଭା ଲାଷ୍ଟରେ ଆମେ ତା ଉପରେ ଧନିଆ ପତ୍ର ପକାଇଦେବା। ପ୍ରସ୍ତୁତ ହେଇଗଲା ଆମର ଛତୁ ମଖାନା ରେସିପି। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାନ୍ତୁ। Thank you for watching.